ଅନେକ ଦିନର ଅପେକ୍ଷାର ଅନ୍ତ ଘଟାଇ ପ୍ରବେଶ କରିବାକୁ ଯାଉଅଛି ପ୍ରେମୀ ଯୁଗଳଙ୍କ ରୋଗ। ନାଇଁ ନାଇଁ ଆଜ୍ଞା, ଭୁଲ କହିଦେଲି, ପ୍ରେମୀ ଯୁଗଳଙ୍କ ପର୍ବ। ହଉ, ସେ ରୋଗ ହଉ କି ପର୍ବ ହଉ, ଯାହା ହେଉ, ଏହାକୁ ପାଳନ କରିବାକୁ ହେଲେ ଆପଣଙ୍କ ପାଖରେ ମାଣ୍ଡୁ ଥିବା ନିହାତି ଦରକାର। ଯଦି ମାଣ୍ଡୁ ନାହିଁ, ବେକାରଟାରେ କ'ଣ ପାଇଁ ଶୁଣୁଛନ୍ତି? ରାହୁଲ ଆଉ ରାକେଶ ଦୁହେଁ ଏକା କଲେଜରେ ପାଠ ପଢ଼ୁଥିଲେ। ସେ ଦୁହେଁ ବହୁତ ସାଙ୍ଗ ବି ଥିଲେ। ରାହୁଲ ଟିକେ ରଙ୍ଗିଲା ସ୍ୱଭାବର ପିଲା ଥିଲା, କିନ୍ତୁ ରାକେଶ ଟିକେ ଅଲଗା ଥିଲା, ଯାହାକୁ କହନ୍ତି ଶାନ୍ତ, ଶିଷ୍ଟ, ନମ୍ର। କିଛି ଦିନ କଲେଜରେ ପଢ଼ିବା ଭିତରେ ରାହୁଲ ଗୋଟେ ଝିଅକୁ ଲଭ୍ କରୁଥିଲା। ତା ନାଁ ହେଲା ଚିକି। ଆଉ ସେ ରାହୁଲ ଭଳି ଟିକେ ଚଗଲି ବି ଥିଲା। କିନ୍ତୁ ଚିକିର ସାଙ୍ଗ ମିକି, ସେ ପୁରା ରାକେଶ ଭଳି ଶାନ୍ତ, ଶିଷ୍ଟ, ନମ୍ର ଥିଲା। ଚାହୁଁ ଚାହୁଁ ଫେବୃଆରୀ ମାସ ଆସି ପହଞ୍ଚିଗଲା। ଦିନେ ଚିକି ଫୋନରେ କଥା ହେଉଥିବା ବେଳେ ରାହୁଲକୁ କହିଲା,
ଆଚ୍ଛା ରାହୁଲ, କାଲି ତ ରୋଜ୍ ଡେ, ମୋ ପାଇଁ ତମେ ଏଥର ରୋଜ୍ ଆଣିବ ତ?
କ'ଣ କହିଲ? ରୋଜ ନେବି? ଆରଥର କଥା କ'ଣ ଭୁଲିଗଲ କି? ସାମାନ୍ୟ ଗୋଟେ ରୋଜ ପାଇଁ କେତେ ଯେ ପରିଶ୍ରମ କରିଛି ଜାଣିଛ?
କ'ଣଟା ଏମିତି କରିଦେଇଛ କି? ଖାଲି ଜାନୁ ଗେଲୁ କହିଦେଲେ କ'ଣ ହବ? କିଛି ତ ସ୍ପେଶାଲ ରହିବା ଦରକାର ନା।
ହଁ, ନିହାତି। ସ୍ପେଶାଲ ଚକ୍କରରେ ଗତ ଥର ଜଣଙ୍କ ବାଡ଼ିକୁ ରୋଜ ତୋଳିବାକୁ ଯାଇଥିଲି, କ'ଣ ମୋର ଅବସ୍ଥା ହେଇଥିଲା ଜାଣିଛ?
କ'ଣ ହେଇଥିଲା କି?
ରୋଜ ତୋଳିବାକୁ ଜଣଙ୍କ ବାଡ଼ିକୁ ବସିଗଲି। ଶଳା ବେଳ ଖରାପ ଥିଲା ସେଦିନ। ରୋଜ କ'ଣ, ଗେଣ୍ଡୁ ଫୁଲ ବି ପାଇଲିନି। ଆହୁରି ଖୋବା ଖାଇଲି ଜାଣିଛ?
ଓ ମାଇ ଗଡ୍, ସାମାନ୍ୟ ରୋଜ୍ ପାଇଁ ଏତେ ଖୋବା ଖାଇଲ? ଏତେ କଞ୍ଜୁସ ହେଲେ କେମିତି ଚଳିବ କହିଲ?
ଏସବୁ ଶୁଣି ରାକେଶ କହିଲା,
ଆରେ ବାପରେ, ସାମାନ୍ୟ ରୋଜ ପାଇଁ ଏତେ ଖୋବା ଖାଇଲୁ? Thank ଗଡ୍ ମୋର ମାଣ୍ଡୁ ନାହିଁ, ନହେଲେ ମୋର ବି ତୋ ଭଳି ଅବସ୍ଥା ହେଇଥାନ୍ତା।
ଆରେ, ଓଡ଼ିଆରେ ଗୋଟେ କଥା ଅଛି ଜାଣିଛ? ମାଣ୍ଡୁ ନାହିଁ ଯାହାର, ଗାଁରେ ନାହିଁ ଜାଗା ତାହାର। ତୁ ହେଲୁ ସେମିତି, ବୁଝିଲୁ?
ଏସବୁ ଶୁଣି ରାକେଶ ମୁଣ୍ଡରେ ହାତ ଦେଇଦେଲା। ତା ପରଦିନ ରାହୁଲ ଗୋଟେ ରୋଜ ନେଇ କଲେଜକୁ ଗଲା। ରୋଜକୁ ଦେଖି କିଛି ପିଲା ଫୁଲକୁ କାଟିଦେଲେ। ରାହୁଲ ଚିକିକୁ ରୋଜ ଦେଇ ହାପି ରୋଜ ଡେ ୱିଶ୍ କଲା। ଆଉ ତାପରେ ଚିକି କହିଲା,
ଆରେ ଇଏ କ'ଣ? ଆଜି ରୋଜ୍ ଡେ ନା ଡେମ୍ଫ ଡେ?
ଆରେ, ମୁଁ ରୋଜ ହିଁ ଆଣିଥିଲି, ଏମିତି କେମିତି ହେଲା? ବାଟରେ କିଏ କାଟିଦେଲା ନା କ'ଣ?
ଛାଡ଼, ତମ ଦ୍ୱାରା ନା କିଛି ବି ହେବନି।
ଏତିକି କହି ରାଗି କରି ପଳେଇଲା। ସେ ମିକିକୁ ସବୁ କଥା କହିଲା। ଏସବୁ ଶୁଣି ମିକି କହିଲା, ଦେଖ ଚିକି, ଏଇ ଟିକେ ଟିକେ କଥାରେ ଝଗଡ଼ା କରିବା କ'ଣ ଠିକ୍ କି?
ଆରେ ମୋ ମା, ତତେ କହିବା ହିଁ ମୋର ଭୁଲ। ତୁ ତ ମାଣ୍ଡୁହୀନ ମଣିଷ, ତୁ କିଛି ବୁଝିପାରିବୁନି ହେଲା।
ରୋଜ ପାଇଁ ଚିକି ରାଗିଥିବାରୁ ରାହୁଲ ସନ୍ଧ୍ୟାରେ ତା ପାଖକୁ କଲ୍ କଲା।
ମାମୁନି, ଫୋନଟା ଧର ନା। ଓ ମାମୁନି, ଫୋନଟା ଟିକେ ଧର ନା ମାମୁନି।
ହେଲେ ଚିକି ରାଗରେ ଫୋନ୍ ରିସିଭ୍ କଲାନି। ରାତିର ଖାଇବା ସମୟରେ ରାହୁଲ ଚିକିକୁ ଭିଡ଼ିଓ କଲ୍ କରି କହିଲା,
ଚିକି, ମୋ ଧନ, ମୋ ଗେଲୁ, ପ୍ଲିଜ୍ ଖାଇନିଅ, ଆଉ ରାଗନି ପ୍ଲିଜ୍। ଦେଖ, ତମେ ଯଦି ନ ଖାଇବ ମୁଁ ବି ଖାଇବିନି।
ଏସବୁ ଦେଖି ରାକେଶ ପାଟି ମେଲା କରି ରାହୁଲକୁ ଅନେଇ ରହିଲା।
କେମିତି ଗଢ଼ିଛ ଏମିତି ସମ୍ପର୍କ।
ତା ପରଦିନ ଟେଡି ଡେରେ ଚିକି ରାହୁଲକୁ କହିଲା,
ରାହୁଲ, ଏଥର ନା ମୋତେ ଗୋଟେ ଭାଲୁ ଦରକାର।
ମୋ ବୋଉଲୋ, ଭାଲୁ! ଆରେ, ଜିଅନ୍ତା ଭାଲୁ ଆଣିବାକୁ ଗଲେ ମୁଁ ଆଉ ଥିବି ତ? ସେ ତ ମୋତେ ଧରି ଖାଇଦେବ।
ଆରେ ମୁଁ ସତ ସତିକା ଭାଲୁ କହୁନି ମ, ଟେଡି ବିୟର କଥା କହୁଛି।
ଓ, ମୋର ତ ପ୍ରାଣବାୟୁ ଚାଲି ଯାଇଥିଲା।
କଲେଜର ପାଖ ହୋଟେଲରେ ରାହୁଲ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରିଥିଲା। ସେଠାକୁ ଚିକି, ମିକି ଆଉ ରାହୁଲ, ରାକେଶ ଯାଇଥିଲେ। ସେଠାରେ ମିକି ସହ କିଛି ସମୟ ବିତେଇଲା ପରେ ରାକେଶକୁ ମିକି ପରଫେକ୍ଟ ଲାଗିଲା, ଆଉ ମିକି ବି ରାକେଶକୁ ପସନ୍ଦ କରିବାକୁ ଲାଗିଲା। ଏଥର ରାକେଶ ମିକିକୁ ପ୍ରପୋଜ କଲା।
ମିକି, ତମ ପାଇଁ ଗୋଟେ ସାଇରୀ ଲେଖିଛି, କହିବି?
ହଁ ରାକେଶ, କୁହ।
ଆଖି ତମର ପାନ ମଧୁରୀ, କଥା ତମର ପୁରା ସଫଲ। ଆଖି ତମର ପାନ ମଧୁରୀ, କଥା ତମର ପୁରା ସଫଲ। ତମକୁ ହିଁ ଭଲ ପାଉଛି, ତମକୁ ହିଁ ବାହା ହେବି, ମାର ପଛେ ତମେ ଚପଲ।
କ'ଣ? ଆରେ, ତମେ ମୋତେ ପ୍ରପୋଜ କରୁଛ ନା ପାନ ଦୋକାନୀକୁ କହୁଛ? ଲାଗୁଛି ତମର ଟିକେ ମୁଣ୍ଡ ଦୋଷ ଅଛି।
ଓ ସରି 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 ସରି, ମୋ ପାଟିରୁ ସ୍ଲିପ୍ କରିଗଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ତ, ଆଉ ସେଇଥିପାଇଁ ଭୁଲ ଭାଲ ହେଇଗଲା ଆଉ।
ଆଉ ମୋର ବୋଧେ ଥାର୍ଡ ଟାଇମ୍।
ମୁଁ କ'ଣ ସେମିତି କହିଲି କି? ଆଚ୍ଛା ଛାଡ଼, ଆଉ ଗୋଟେ କହୁଛି। କିଏ କହେ ତମେ ତାଜମହଲ, ଆଉ କିଏ କହେ ଆକାଶର ତାରା, ହେଲେ ମୋ ପାଇଁ ତୁମେ ଆମ ଛକ ଦୋକାନର ବାସି ପକୁଡ଼ି ଆଉ ବରା।
ଆରେ, ପ୍ରପୋଜ କରୁଛୁ ନା ବରା ଦୋକାନୀର ନାଁ ପକଉଛୁ?
ରାକେଶ, ବୁଝିଲ ନା, ତମ ଦ୍ୱାରା ଖଡ଼ା ସିଝିବନି। ରାହୁଲ ଯେମିତି ଗଧ, ତମେ ବି ସେମିତି ଗଧ।
ନାଇଁ ମ, ମୋର ଟିକେ ଭୁଲ ଭାଲ ହେଇଯାଉଛି। ଆଉ ଫାଇନାଲି କହିବି। ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ନାଁଟି ପାଇଛ ଚୋଖା, ତମକୁ ଆଉ କିଏ କାହିଁକି ଲାଇନ୍ ମାରିବ? ଚେହେରା ତୁମର ଡଉଲ ଡାଉଲ, ହୃଦୟଟା ପୁରା ସଫା। I love you, Mickey.
Wow, so beautiful. I love you too, Rakesh.
ହଇରେ, ଫାଇନାଲି ମାଣ୍ଡୁ ବନେଇଦେଲୁ। ହଉ ଚାଲ ଯିବା।
ଏଇ ଥିଲା ଛୋଟିଆ ପ୍ରେମ କାହାଣୀ। ଫାଇନାଲି ସେମାନେ ନିଜ ନିଜର ମାଣ୍ଡୁ ପଟେଇ ଦେଲେ। ସେ ଯାହା ବି ହେଉ, ରାହୁଲ ଧାର ଉଧାର କରି ଚିକିର ମନ କିଣିନେଲା। ଆପଣମାନେ ସେମିତି ନ କରି ଆଗେ ପ୍ରପୋଜ କରନ୍ତୁ। ଯଦି ଆକ୍ସେପ୍ଟ ନ କଲା, ତାହେଲେ ବ୍ରେକଅପ୍ ଡେ ଯାଏଁ ଅପେକ୍ଷା ନ କରି ସେଭଳି ସ୍ଲାପ୍ ଡେ, କିକ୍ ଡେ, ମରାମରି, ହଣାହଣି, କଟାକଟି ସେଲିବ୍ରେସନ୍ କରନ୍ତୁ। ଆଜି ପାଇଁ ରହିଲୁ, ନମସ୍କାର।